ବିଶ୍ୱ କ୍ୟାନ୍ସର ଦିବସରେ ରାଜ୍ୟରେ କ୍ୟାନ୍ସରକୁ ନେଇ ଆସିଲା ଚିନ୍ତାଜନକ ତଥ୍ୟ। କ୍ୟାନ୍ସର ହଟସ୍ପଟ୍ ବନୁଛି ଓଡ଼ିଶା। ରାଜ୍ୟରେ ବର୍ଷରୁ ବାହାରୁଛନ୍ତି 55,000 କ୍ୟାନ୍ସର ରୋଗୀ। ଏହା ସହିତ ଚିହ୍ନଟର ପ୍ରଥମ ବର୍ଷରେ 60% ଅର୍ଥାତ୍ ପ୍ରାୟ 35,000 ରୋଗୀଙ୍କ ମୃତ୍ୟୁ ହୋଇଛି। କ୍ୟାନ୍ସର ଭଳି ରୋଗକୁ କିଭଳି ଭାବେ ଶୀଘ୍ର ଚିହ୍ନଟ କରାଯିବ, ସେ ନେଇ ଗାଁ ଗାଁ ବୁଲି ସଚେତନ କରିବେ SHG group. ତ ଇଏ ଚିନ୍ତାଜନକ ତଥ୍ୟ, ଯେତେବେଳେ ଏମିତି ଗୋଟେ କଥା, ଏମିତି ଗୋଟେ ଖବର ସାମ୍ନାକୁ ଆସି ପହଞ୍ଚୁଛି ଏବଂ ବିଶ୍ୱ କ୍ୟାନ୍ସର ଦିବସରେ ରାଜ୍ୟରେ କ୍ୟାନ୍ସରକୁ ନେଇ ଯେଉଁ କଥା ସାମ୍ନାକୁ ଆସିଛି, ଇଏ ବେଶ ଚିନ୍ତାଜନକ, କାହିଁକିନା କ୍ୟାନ୍ସର ହଟସ୍ପଟ୍ ପାଲଟୁଛି ଓଡ଼ିଶା। ପରିସଂଖ୍ୟାନ ବା ଷ୍ଟାଟିଷ୍ଟିକ୍ସ ଏଇଭଳି କଥା ସାମ୍ନାକୁ ଆଣୁଛି ଯେ ରାଜ୍ୟରେ ବର୍ଷରେ ବାହାରୁଛନ୍ତି 55,000 କ୍ୟାନ୍ସର ରୋଗୀ ଏବଂ ଚିହ୍ନଟର ପ୍ରଥମ ବର୍ଷରେ ମୃତ୍ୟୁବରଣ କରୁଛନ୍ତି ପାଖାପାଖି 60% ରୋଗୀ। ଏ ବେଶ ଚିନ୍ତାଜନକ ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସି ପହଞ୍ଚୁଛି। କ୍ୟାନ୍ସର ହଟସ୍ପଟ୍ ଓଡ଼ିଶା। 2025-26 ବର୍ଷରେ ରାଜ୍ୟରେ ସର୍ବାଧିକ ମୁଖ ଗହ୍ୱର କର୍କଟ ଚିହ୍ନଟ ହୋଇଛନ୍ତି। ଏ ତଥ୍ୟ ସାମ୍ନାକୁ ଆସି ପହଞ୍ଚୁଛି ଏବଂ 131 ଜଣ ରୋଗୀ, କ୍ୟାନ୍ସର ରୋଗୀ ଏଠି ଚିହ୍ନଟ ହୋଇଛନ୍ତି। ଆକୁ ନେଇକି ଉଦ୍ବେଗ ପ୍ରକାଶ ପାଇଛି। କ୍ଷମା କରିବେ, 23,131 ଜଣ କ୍ୟାନ୍ସର ରୋଗୀ ଏଠି ଚିହ୍ନଟ ହୋଇଛନ୍ତି, ଯାହାକୁ ନେଇକି ଉଦ୍ବେଗ ବଢ଼ିଛି ଏବଂ ସବୁଠୁ ଅଧିକ କ୍ୟାନ୍ସର ରୋଗୀ କଟକରେ ବାହାରିଛନ୍ତି, ଆକୁ ନେଇକି ଚିନ୍ତା ବଢ଼ିଛି। କଟକରେ ପରିସଂଖ୍ୟାନ ଏଇଆ କହୁଛି ଯେ 4779 ଜଣ ରୋଗୀ ଏଠି କଟକରେ ଚିହ୍ନଟ ହୋଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା କଥା କହିବା, ସେଠି 1878 ଏବଂ ଯାଜପୁରରେ 1153 ଜଣ ରୋଗୀ ଚିହ୍ନଟ ହୋଇଛନ୍ତି। ଜଗତସିଂହପୁର କଥା କହିବା, ସେଠି 1822 ଏବଂ ବାଲେଶ୍ୱରରେ 1546 ଏବଂ ଭଦ୍ରକରେ 1432 ରୋଗୀ ଚିହ୍ନଟ ହୋଇଥିବା କଥା ସାମ୍ନାକୁ ଆସି ପହଞ୍ଚୁଛି। ଏବଂ ରାଜ୍ୟରେ ଡାଇଗ୍ନୋସିସ୍ ହେବାର ପ୍ରଥମ ବର୍ଷରେ 60% ଅର୍ଥାତ୍ 35,000 କ୍ୟାନ୍ସର ରୋଗୀ ମୃତ୍ୟୁବରଣ କରୁଛନ୍ତି, କାରଣ ଆମ ପାଖରେ ସେ ଅନୁସାରେ କୌଣସି ସାଧନ ନାହିଁ। ଏ 60% ମୃତ୍ୟୁକୁ କମାଇବା ପାଇଁ ସରକାର ଚାହୁଁଛନ୍ତି। ଡାଇଗ୍ନୋସିସ୍ ଭଳି କିଭଳି ଭାବରେ ଶୀଘ୍ର କରାଯିବ ଡାଇଗ୍ନୋସିସ୍ ଏବଂ ଏହାପରେ ରୋଗୀଙ୍କୁ ଚିକିତ୍ସା ଯୋଗାଇ ଦିଆଯିବ, ସେ ନେଇ ଲକ୍ଷ୍ୟ ରଖିଛନ୍ତି ସରକାର। ବିଶ୍ୱ କ୍ୟାନ୍ସର ଦିବସରେ ରାଜ୍ୟରେ କ୍ୟାନ୍ସରକୁ ନେଇ ଆସିଲା ଚିନ୍ତାଜନକ ତଥ୍ୟ। କ୍ୟାନ୍ସର ହଟସ୍ପଟ୍ ବନୁଛି ଓଡ଼ିଶା। ରାଜ୍ୟରେ ବର୍ଷରୁ ବାହାରୁଛନ୍ତି 55,000 କ୍ୟାନ୍ସର ରୋଗୀ। ଏହା ସହିତ ଚିହ୍ନଟର ପ୍ରଥମ ବର୍ଷରେ 60% ଅର୍ଥାତ୍ ପ୍ରାୟ 35,000 ରୋଗୀଙ୍କ ମୃତ୍ୟୁ ହୋଇଛି। କ୍ୟାନ୍ସର ଭଳି ରୋଗକୁ କିଭଳି ଭାବେ ଶୀଘ୍ର ଚିହ୍ନଟ କରାଯିବ, ସେ ନେଇ ଗାଁ ଗାଁ ବୁଲି ସଚେତନ କରିବେ SHG group. ତ ଇଏ ଚିନ୍ତାଜନକ ତଥ୍ୟ, ଯେତେବେଳେ ଏମିତି ଗୋଟେ କଥା, ଏମିତି ଗୋଟେ ଖବର ସାମ୍ନାକୁ ଆସି ପହଞ୍ଚୁଛି ଏବଂ ବିଶ୍ୱ କ୍ୟାନ୍ସର ଦିବସରେ ରାଜ୍ୟରେ କ୍ୟାନ୍ସରକୁ ନେଇ ଯେଉଁ କଥା ସାମ୍ନାକୁ ଆସିଛି, ଇଏ ବେଶ ଚିନ୍ତାଜନକ, କାହିଁକିନା କ୍ୟାନ୍ସର ହଟସ୍ପଟ୍ ପାଲଟୁଛି ଓଡ଼ିଶା। ପରିସଂଖ୍ୟାନ ବା ଷ୍ଟାଟିଷ୍ଟିକ୍ସ ଏଇଭଳି କଥା ସାମ୍ନାକୁ ଆଣୁଛି ଯେ ରାଜ୍ୟରେ ବର୍ଷରେ ବାହାରୁଛନ୍ତି 55,000 କ୍ୟାନ୍ସର ରୋଗୀ ଏବଂ ଚିହ୍ନଟର ପ୍ରଥମ ବର୍ଷରେ ମୃତ୍ୟୁବରଣ କରୁଛନ୍ତି ପାଖାପାଖି 60% ରୋଗୀ। ଏ ବେଶ ଚିନ୍ତାଜନକ ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସି ପହଞ୍ଚୁଛି। କ୍ୟାନ୍ସର ହଟସ୍ପଟ୍ ଓଡ଼ିଶା। 2025-26 ବର୍ଷରେ ରାଜ୍ୟରେ ସର୍ବାଧିକ ମୁଖ ଗହ୍ୱର କର୍କଟ ଚିହ୍ନଟ ହୋଇଛନ୍ତି। ଏ ତଥ୍ୟ ସାମ୍ନାକୁ ଆସି ପହଞ୍ଚୁଛି ଏବଂ 131 ଜଣ ରୋଗୀ, କ୍ୟାନ୍ସର ରୋଗୀ ଏଠି ଚିହ୍ନଟ ହୋଇଛନ୍ତି। ଆକୁ ନେଇକି ଉଦ୍ବେଗ ପ୍ରକାଶ ପାଇଛି। କ୍ଷମା କରିବେ, 23,131 ଜଣ କ୍ୟାନ୍ସର ରୋଗୀ ଏଠି ଚିହ୍ନଟ ହୋଇଛନ୍ତି, ଯାହାକୁ ନେଇକି ଉଦ୍ବେଗ ବଢ଼ିଛି ଏବଂ ସବୁଠୁ ଅଧିକ କ୍ୟାନ୍ସର ରୋଗୀ କଟକରେ ବାହାରିଛନ୍ତି, ଆକୁ ନେଇକି ଚିନ୍ତା ବଢ଼ିଛି। କଟକରେ ପରିସଂଖ୍ୟାନ ଏଇଆ କହୁଛି ଯେ 4779 ଜଣ ରୋଗୀ ଏଠି କଟକରେ ଚିହ୍ନଟ ହୋଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା କଥା କହିବା, ସେଠି 1878 ଏବଂ ଯାଜପୁରରେ 1153 ଜଣ ରୋଗୀ ଚିହ୍ନଟ ହୋଇଛନ୍ତି। ଜଗତସିଂହପୁର କଥା କହିବା, ସେଠି 1822 ଏବଂ ବାଲେଶ୍ୱରରେ 1546 ଏବଂ ଭଦ୍ରକରେ 1432 ରୋଗୀ ଚିହ୍ନଟ ହୋଇଥିବା କଥା ସାମ୍ନାକୁ ଆସି ପହଞ୍ଚୁଛି। ଏବଂ ରାଜ୍ୟରେ ଡାଇଗ୍ନୋସିସ୍ ହେବାର ପ୍ରଥମ ବର୍ଷରେ 60% ଅର୍ଥାତ୍ 35,000 କ୍ୟାନ୍ସର ରୋଗୀ ମୃତ୍ୟୁବରଣ କରୁଛନ୍ତି, କାରଣ ଆମ ପାଖରେ ସେ ଅନୁସାରେ କୌଣସି ସାଧନ ନାହିଁ। ଏ 60% ମୃତ୍ୟୁକୁ କମାଇବା ପାଇଁ ସରକାର ଚାହୁଁଛନ୍ତି।
ଡାଇଗ୍ନୋସିସ୍ ଭଳି କିଭଳି ଭାବରେ ଶୀଘ୍ର କରାଯିବ ଡାଇଗ୍ନୋସିସ୍ ଏବଂ ଏହାପରେ ରୋଗୀଙ୍କୁ ଚିକିତ୍ସା ଯୋଗାଇ ଦିଆଯିବ, ସେ ନେଇ ଲକ୍ଷ୍ୟ ରଖିଛନ୍ତି ସରକାର।